ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଆସିଲା ସବୁଠୁ ବଡ଼ ଖବର, ଯାହାକି ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏବେ କରିଛନ୍ତି ବଡ଼ ଘୋଷଣା। ତେବେ ସରକାରଙ୍କର ଏହି ପ୍ରୋତ୍ସାହନ ରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଉପକୃତ ହେବେ। ତେବେ ଆସନ୍ତୁ ଜାଣିବା କ'ଣ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଅତୁଳନୀୟ ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଏହି ନୂତନ ଘୋଷଣା ଅନୁଯାୟୀ ମିଶନ ଶକ୍ତି ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଉପକୃତ ହେବେ, ଯେପରିକି ବ୍ୟାଙ୍କ ମିତ୍ର, ପାଣି ମିତ୍ର, କୃଷି ମିତ୍ର ଏବଂ ଜୀବିକା ସହାୟିକାମାନେ କାର୍ଯ୍ୟରତ ଅଛନ୍ତି। ମିଶନ ଶକ୍ତି ଅଧୀନରେ 59.509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯଥା ଏମ୍ବିକେ, ସିଆର୍ପି, ସିଏମ୍ ଏବଂ ବ୍ୟାଙ୍କ ମିତ୍ର, ପାଣି ମିତ୍ର, କୃଷି ମିତ୍ର ଏବଂ ଜୀବିକା ସହାୟିକାମାନେ କାର୍ଯ୍ୟରତ ଅଛନ୍ତି। ଉକ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି 2023 ମସିହା ଅକ୍ଟୋବର ମାସଠାରୁ ପିଛଲା ଭାବେ ଲାଗୁ କରାଯିବ। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ କୃଷି ମିତ୍ର ଓ ଜୀବିକା ସହାୟିକାମାନେ ମାସିକ 6750 ଟଙ୍କାରୁ 10,750 ଟଙ୍କା ପାଇବେ। ସେହିପରି କୃଷି ମିତ୍ର, ପାଣିମିତ୍ର 3750 ଟଙ୍କା ପରିବର୍ତ୍ତେ ସେମାନଙ୍କୁ 6250 ଟଙ୍କା ମିଳିବ। ଆଉ ସେହିପରି ସିଆର୍ପି, ସିଏମ୍ ମାସିକ ମୋଟ 3600 ଟଙ୍କା ପରିବର୍ତ୍ତେ ଏବେ ସେମାନଙ୍କୁ 6100 ଟଙ୍କା ପାଇବେ। ଏହି ସମସ୍ତ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପିଛଲା ଭାବେ 2023 ଅକ୍ଟୋବରରୁ ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହି ବାବଦକୁ ରାଜ୍ୟ ସରକାର 96.51 କୋଟି ଟଙ୍କାର ଅତିରିକ୍ତ ରାଶି ବ୍ୟୟ ବରାଦ କରିଛନ୍ତି। ତେବେ ଏହା ଥିଲା ଆଜି ସନ୍ଧ୍ୟାର ସରକାର ଘୋଷଣା କରିଥିବା ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ବଡ଼ ଖବର, ଯାହାକି ମିଶନ ଶକ୍ତିର ସପୋର୍ଟ ଷ୍ଟାଫ୍ମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର।